ଭଟଲି ଥାନା ଅନ୍ତର୍ଗତ ନୀଳଜି ଗ୍ରାମବାସୀ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ଆଣିଲେ ଅଭିଯୋଗ ଏବଂ ଅଙ୍ଗନବାଡି ସେଣ୍ଟରରେ ପକାଇଲେ ତାଲା। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ନୀଳଜି ଗ୍ରାମର ଅଙ୍ଗନବାଡି କର୍ମୀଙ୍କ ବ୍ୟବହାର ଓ ଅନେକ ସମୟରେ ଅଙ୍ଗନବାଡି ସେଣ୍ଟରକୁ ଆସୁଥିବା ବିଭିନ୍ନ ସରକାରୀ ସାମଗ୍ରୀ ହିତାଧିକାରୀଙ୍କୁ ମିଳୁନଥିବା ଏବଂ ହିତାଧିକାରୀଙ୍କ ସହ ଦୁର୍ବ୍ୟବହାର କରୁଥିବା ହେତୁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପୋଲିସକୁ ଜଣାଇବା ସହ ଅଙ୍ଗନବାଡି ସେଣ୍ଟରରେ ତାଲା ଦେଇଛୁ ଏବଂ ଯେପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କ ବଦଳରେ ଅନ୍ୟ ଅଙ୍ଗନବାଡି କର୍ମୀ ସେଣ୍ଟରକୁ ଦିଆ ନଯିବ, ତାଲା ଖୋଲାଯିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ନୀଳଜି ଗ୍ରାମବାସୀ।
ନା ସସ୍ମିତା ଦେହଲିଆ। ତାର ମୁହେଁ ଭଲ୍ ଭାଷା ନା ବାହାରିବା, ଲୁକୁ ହଇରାଣ କରୁଛେ। ଗଲା ଯେ ଏକରେ ଅଣ୍ଡା ଛତୁଆ ଭଲସେ ଦେବାର୍ ନାଇଁ ଗୀତା ବାଗ। ଛୁଆମାନଙ୍କୁ ଫାଲେ ଫାଲେ ଅଣ୍ଡା ଦେସି, ଯେନ୍ ଦିନ ଅଣ୍ଡା ଦେବାରେ ସେଦିନ ଛୁଟି କରସି। ମୁହେଁ ଭଲ୍ ଭାଷା ନା ବାହାରିବା। ଭଲ୍ ଭାଷା ତ ଆମକୁ ଗାଁ ଲୋକ କହୁଛେ, ଅଙ୍ଗନବାଡ଼ି ଛୁଆମାନେ କାଣା ଶିଖିବେ ତାର୍? ଚାହୁଁଛୁ ଗାଁ ସାରା ଲୋକ ଆମେ ନାଇଁ ରଖୁ, ମଞ୍ଜୁର ନାନ ତାହାକେ ରଖବାର୍ ଲାଗି, ଅଲଗା କେନୁ ନାଇଁ ବୁଝିଲେ ସରକାର ସ୍କୁଲ ତାଲା ଦିଆହେବା।
କ୍ଷୀରେଶ୍ୱରୀ ପଟେଲ, ମୁଇଁ ନୀଲଜି ଗ୍ରାମର ବାସିନ୍ଦା ଏ, ଆମର ବ୍ଲକ ଭଟଲି। କାଣା ହେଇଛେ କି ସାର୍ ଦେଖୁନ୍, ଆମକୁ ଯେନ୍ କିଶୋରୀ ବାଲିକାମାନଙ୍କୁ ସରକାର ଦଉଛେ ଚନା, ମୁଢ଼ି, ଅଣ୍ଡା, ଆମକୁ ସେ ଠିକ୍ ଟାଇମ୍ରେ ନାଇଁ ଦିଏ କେ ବେଲେ କିଛି ହଷ୍ଟେଲ ଫଷ୍ଟେଲ ଯାଇଥିଲେ ସେ ଘରମାନେ ଗଲେ ବି ସେ ନାଇଁ ଦିଏ, ବହୁତ କେଚକେଚା କରସି। ଆଉ ଅଲଗା କିଛି ଦିନ ଗଲେ ବି ସେ ଆଉ ନାଇଁ ଦିଅନ୍ ଆମକୁ। ବହୁତ ବ୍ୟବହାର ପାତି ବି ଭଲ୍ ନାଇଁ, ତାକର କଥାବାର୍ତ୍ତା ବି ବହୁତ ଖରାପ ଥିସି। ସେଥିର୍ଲାଗି ଆମେ ଗାଁ ଯାକିର୍ ସବୁ ଏକ ହେଇକରି ତାକର୍ ସେଣ୍ଟର୍କେ ତାଲା ଦେଇ ଦେଇଛୁ, ଅଲଗା ବାର୍କେ ଚେଷ୍ଟା କରୁଛୁ।
ମୋ ନାଁ କାମେଶ୍ୱରୀ ପଟେଲ, ମୁଇଁ ନିର୍ଜି ଗ୍ରାମର ବାସିନ୍ଦା ଅଟେ। ଆମର୍ ଅଙ୍ଗନବାଡ଼ି ସେଣ୍ଟରରେ ଯେନ୍ ଥିବା ଗୀତା ବାଗ ଆମକୁ ବହୁତ ହଇରାଣ କରୁଥିଲେ, କେଚକେଚା କରୁଥିଲେ। ଆଉ ଛତୁଆ ଅଣ୍ଡା ଯାଣା ଯାଣା ଦିଆ ହଉଥିଲା, ଅଣ୍ଡା ଚନା ମୁଢ଼ି କିଛି ନାଇଁ ଦଉଥାଇ। ଆଉ ପହେଲା 7 ମାସ ତ ମୋର୍ଟା କାଟି ନେଲେ, ନାଇଁ ଦେଇ କି ତୋର୍ ବ୍ୟାଙ୍କ ଖାତାରେ କାଣା କାଣା ଗଡ଼ବଡ଼ ଅଛେ ବୋଲି। ତାପରେ ଆମେ ଯେତେବେଲେ ବ୍ଲକ୍ ଅଫିସ୍କେ ଗଲୁ, ସେତେବେଲେ କହିଲେ କି କିଛି ଅସୁବିଧା ନାଇଁନ, ତୋତେ ଦିଆହେବା ଯା ବୋଲି। ତାପରେ ମୁଇଁ ଯେତେବେଲେ ହଷ୍ଟେଲ୍ ଗଲି, ସେତେବେଲେ ମୋର୍ଟା କାଟି ନେଲେ। ଆଉ ମୁଇଁ ଇନ୍କେ ଯେତେବେଲେ ଆଏସି, ସେତେବେଲେ ଖାଲି ମତେ ଅଣ୍ଡା ନାଇଁ ଦିଆ ହୁଏ, ଚନା ମୁଢ଼ି ଖାଲି ଦିଆହେସି। ତାପରେ ମୁଇଁ ପଲେଇ ଗଲେ ମତେ ଆଉ କିଛି କେବେ ଦିଆ ନାଇଁ ହୁଏ। ସେ ସମସ୍ତଙ୍କୁ ମିସବିହେଭ୍ କରୁଥିଲେ, ତାକର୍ ବ୍ୟବହାର ଠିକ୍ ନାଇଁ ଥାଇ। ସେଥିର୍ଲାଗି ଆମର୍ ଗାଁ ବାଲେ ସବୁ ମିଶିକରି ତାକର୍ ଖିଲାପରେ ଇହାଦେ ତାହାକୁ ଅଲଗେଇ କରି ଅଲଗା ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଗୁଟେକେ ଆମେ ରଖ୍ବାର୍ ଲାଗି ଚାହୁଁଛୁ।
ମୋର୍ ନାଁ ପ୍ରହ୍ଲାଦ ମହାପାତ୍ର, ମୁଇଁ ନୀଲଜି। ତ ଗୀତା ବାଗ ଯାଇଥିଲା ଆମର୍ ଘରକେ, ସେ ମୋର୍ ନାତନ୍କେ ବରକସା ଘରୁ ଆନିକରି ସେ ଜୁଖଲା। ମୁଇଁ ସେ କବାର୍ କରଉଥିଲି, ସେ ଜାଗାନୁ ଆଇଲି ଆଉ ବୋଇଲି, ଭାଞ୍ଜି, ଆମର୍ ଇ ଗାଁ ନା ପଟବାର୍ ଯାକ ତୁମେ ଆମର୍ ଘରେ ଜୁଖା ଜୁଖି ନା କର ବୋଇଲି। ସେ ଜୁଖି ସାରିଥିଲାନ ଯେ ଏତ୍କି ଲୋକର୍ ମୁଇଁ ଫଟୋ କରି କରି ଗାଁ ଯାକରି ସମକୁ ବଲିକରି ମତେ ଦେଖାଲା ଯେ ସେଟା ଗାଁର ଗୁଠେ ମୁଇଁ କାହାକେ ଚିହ୍ନି ନା ପାରିଲି।
ସବୁ ଅଚିହ୍ନା ଲୋକ।
ସବ୍ ଅଚିହ୍ନା ଲୋକ। କେନୁ ସେ ଲୋକ ଆଇଛେ, କେନୁ ସେ ଫଟୋ ଦେଖେଇଛେ, ସେଟା ଅଗା ଅଚିହ୍ନାର।
ବୋଇଲେ ଆପଣ କାଣା ଚାହୁଁଛନ୍?
ଆଉ ତାହାକେ ନାଇଁ ରଖୁଁ, ଗାଁ ଲୋକେ ତ ସବେ ମଜୁର ନାଇଁ ଯିବାର, କାହାକେ ରଖମା, କାଣା କହମା, ତାହାକେ ଏକଦମ ସସ୍ପେଣ୍ଡ କରିନିଅନ୍ ବୋଲମା।
ମୋର୍ ନାଁ ସୁମତି ପଟେଲ, ନୀଲଜି। ହେଟା ନାଇଁ ଦଉଥି ଯେ ଛତୁଆ ଅଣ୍ଡା କାଁ କାଁଡ଼େ ନାଇଁ ଦଉଥି। ହଁ, ଜନେ କଟଲେ ଯେ ଜଣକର୍ ନାଁ ବସାମି କହେଲା। ଆଉ ସମକୁ ହେନ୍ତା କହେସି ଆଉ ଘୁଚେଇ ନେସି। ତୁମେ ନେ ତୁମରଟା ନୁହେଁ, କାଲ୍‌କେ ଆଇବ ଯ କହେସି।
କାଣା ହେଇଛେ ବୋଲେ ଭଲସେ ଅଣ୍ଡା ଛତୁଟା ନାଇଁ ଦେବା ଅସୁବିଧା ବୋଇଲେ କେନ୍ ମାସେ ଦଉଛେ, କେନ୍ ମାସେ ନାଇଁ ଦେବାର୍ ଭଲ୍ କରି। ଆଉ ଘର ଘର ଇଟା କ୍ୟାପଚର କରି ଯାଉଛେ, ବସା କ୍ୟାପଚର କରୁଛେ, ବ୍ୟବହାର ଭଲ ନାଇନ। ତା ବାଦ କେନେ ରଖି ଅଲଗା ମାଷ୍ଟର ଚାହୁଁଛେ।
ବରଗଡ଼ରୁ ଗୌରଶ୍ୟାମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।